ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଜେକେ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା ଘେରରେ ଚାଲିଛି ପିଲାଙ୍କ ପାଠପଢ଼ା। ସ୍କୁଲର ସମସ୍ତ ଅବ୍ୟବସ୍ଥାକୁ ନେଇ ଆଜି ଜେକେ ଗ୍ରାମର କିଛି ଲୋକେ ଓ ସ୍କୁଲର ଉପସଭାପତି ପ୍ରକାଶ ବେହେରା ଆଣିଛନ୍ତି ଅନେକ ଅଭିଯୋଗ, ଯାହାକି ସ୍କୁଲରେ ଭଲ କରି ଶୌଚାଳୟର ସୁବିଧା ନାହିଁ। ଶୌଚାଳୟର ତିନୋଟି ରହିଥିଲେ ମଧ୍ୟ ଗୋଟିଏ ଶୌଚାଳୟ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ଅନ୍ୟ ଦୁଇଟିରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ହୋଇରହିଛି ଏବଂ ଏଥିରେ ପାଣିର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ପିଲାମାନେ ଝଗଡ଼ା ପରିସ୍ରା ପାଇଁ ବାହାରକୁ ଯାଉଛନ୍ତି। ଏପରିକି ପାନୀୟ ଜଳର ମଧ୍ୟ ଉତ୍ତମ ବ୍ୟବସ୍ଥା ନାହିଁ। ରୋଷେଇ ଘରର ଛାତରୁ ପାଣି ଗଳୁଥିବା ବେଳେ ରୋଷେଇ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ମଧ୍ୟ ସ୍କୁଲର ରୋଷେଇଆ ଓ ଏସ୍ଏଚ୍ଜି ଗ୍ରୁପର ମେମ୍ବରମାନେ ଅଭିଯୋଗ କରିଛନ୍ତି, ଯାହାକି ରୋଷେଇ ଘରେ ମଧ୍ୟ ବିଦ୍ୟୁତ୍ କିମ୍ବା ଫ୍ୟାନ୍ ମଧ୍ୟ ନଥିବା କହିଛନ୍ତି।
କସ୍ତୁରୀ ପ୍ରଧାନ, ରୋଷେଇଆ ସ୍କୁଲ। ସମସ୍ୟା, ରୋଷେଇ ଘରେ ଫ୍ୟାନ୍ ନାହିଁ, ଲାଇନ୍ ନାହିଁ, ଆଉ ପାଣି ଛାତରୁ ଗଳୁଛି। ଫ୍ୟାନ୍ ନାହିଁ କି ଲାଇନ୍ ନାହିଁ, ସେଟା ଅନ୍ଧାରରେ କେମିତି ସେ ଧୂଆଁରେ ଆମେ ରୋଷେଇବାସ କରୁ।
କୋଉଠୁ ପାଣି ପିଉଛନ୍ତି ମା?
ନଳକୂଅ।
ଆଉ ଶୌଚାଳୟ?
ଶୌଚାଳୟ ନାହିଁ।
ଶୌଚାଳୟ ନାହିଁ?
ନାହିଁ।
ଏବେ ଯାହା ଦେଖିଲୁ ଯୋଡ଼େ ତିନିଟା ଶୌଚାଳୟ ପଡ଼ିଛି, ସେଟା ଭଲ ଶୌଚାଳୟ?
ଭଲ ନାହିଁ। ଅଭିଯୋଗ ବୋଲେ କୋଉ ରୋଷେଇ ଘର ମରାମତ କି କାମ, ନହେଲେ ରୋଷେଇ ଘର କାମ ଏଇ ଜାଗାକୁ ମରାମତ କଲେନି। ଆଉ ସେଇଟା ଯୋଗୁଁ ଲୋକ ଇଏ କରୁଛନ୍ତି ଆଉ।
ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 141 ପିଲା ଥିବାବେଳେ 8 ଜଣ ଶିକ୍ଷକ ରହିଥିଲେ। ବର୍ତ୍ତମାନ 2 ଜଣ ପୁରୁଷ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ନେଇଯାଇଥିବାରୁ ସ୍କୁଲର ସମସ୍ତ କାର୍ଯ୍ୟ ଏବଂ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି।
ଜେକେ ବିଦ୍ୟାଳୟର ଶିକ୍ଷୟିତ୍ରୀ। ମୋତେ ଗୋଟେ ଦରକାର ନିହାତି ଭାବେ ଟିଚରଟେ, ଜେଣ୍ଟସ୍ ଟିଚରଟେ, ଯୁଆଡ଼େ ଯିବା ଆସିବା ସବୁ କାମ ଦାମ କରିଦେବେ। ପାଠ ପଢ଼ା ଠିକ୍ ଚାଲିଛି। ଘରେ ଟିକେ ଆମର ଗରିବ ଦେଶ, ଗରିବ ଗାଁ ତ, ଟିକେ ପିଲାଙ୍କର ଘରେ ଟିକେ ଗୁରୁତ୍ୱ ଦେଲେ ଭଲ ହେବ। ଆଉ ପାଣିଟା ଆମର ଅସୁବିଧା ନାହିଁ। ସିଏ ଯେଉଁ ଛୁଟି ହେଲା ମଝିରେ ସବୁ ଲୋକ ଛିଣ୍ଡେଇ ଦେଇକି ନେଇଯାଇଛନ୍ତି। ଆମର ତ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇଟା, ପିଅନ ଦେଇନି, ତେଣୁ ପିଲାମାନଙ୍କ ଦ୍ୱାରା କରିଲେ ବି ଅସୁବିଧା ହେବ ନା ନାଇଁ? ପିଲାଙ୍କ ଦ୍ୱାରା କରିଲେ ବି ଅସୁବିଧା ହେବ। କେଉଁ ପିଲାଙ୍କୁ ଆମେ ପଠେଇବା କି, ଯା ତୁ ବାଥରୁମ୍ ସଫା କରେ, ଲାଟ୍ରିନ୍ ସଫା କରେ? ତେଣୁ ଯେତିକି ପାରିବା ସେତିକି ହେଉଛି। ଆଉ ଚାରିଟା ପାଞ୍ଚଟା ଲାଟ୍ରିନ୍ ଅଛି ସେ ଭିତରୁ, ଆଉ ପିଲାମାନେ ବାହାରକୁ କେହି ଯାଉନାହାନ୍ତି। ଶୌଚ ଲାଗିଲେ ସେ କିଏ ଯିଏ ପାଣି ନେଇପାରିଲା ସେ ନିଜେ ଯାଉଛନ୍ତି ପାଣି ନେଇକି ଲାଟ୍ରିନ୍କୁ। ତ ମୁଁ ଜାଣିନି, ଆଗରୁ ତିଆରି ହେଇଛି, ତେଣୁ ପାଣି ଗଳୁଛି ଆଉ।
ଆଜ୍ଞା, ଯିଏ କରିବା କଥା କରିବେ ନା, ଆମେ ସେଟା କରୁନା କ'ଣ? ଆମର ଯେତିକିଟା ଦାୟିତ୍ୱ ଆମେ ସେତିକିଟା କରୁ। ହେଲେ ଯାହା ଯେମିତି ସୁବିଧା, ଲାଇଟ୍, ଫ୍ୟାନ୍, ରୋଷେଇ ମାନ ଯୋଉଟା ଦିନ ଥିଲା ସେତେବେଳେ ହେଡ଼ମାଷ୍ଟର ବୁଝୁଥିଲେ, ଯୋଉ ଦାୟିତ୍ୱ ଥିଲା ସେଇଟା। ଲାଇଟ୍ ଫ୍ୟାନ୍ କୁଆଡ଼େ ଗଲା ସାର୍, ଆମେ କେମିତି କହିବୁ? ଏଠି ଫ୍ୟାନ୍ ନାହିଁ, ଆଉ ଘର ବି ଗଳୁଛି, ଆଉ ଆମର ସବୁ ଜିନିଷ ସୁବିଧା। ଆଉ ଦେଖୁନାହାନ୍ତି ସ୍କୁଲ ପରିସ୍ଥିତି କ'ଣ ହେଇଛି? ଏମିତି ସ୍କୁଲ ତ କୋଉଠି ହେଇନି ନା। ଶୌଚାଳୟ ହେଇଛି, ପିଲାମାନେ କେତେବେଳେ ଯାଉଛନ୍ତି ବାହାରକୁ, କେତେବେଳେ ଯାଉଛନ୍ତି। ସେମିତି ସାର୍ ବୁଝିକିରି ମିଟିଂ କରିକିରି ସେଇଟା ଆଲୋଚନା କରିଛନ୍ତି। ଯେହେତୁ ଆମେ ଗ୍ରୁପ, ଆମର ଏଥିରେ କହିବାର ଅଧିକାର ନାହିଁ। ଆମକୁ କହୁଛନ୍ତି ତମେ କମିଟି ଯିଏ ରହୁଛି ସେଇଟା କଥା କହିବ, ତମେ ଏଇଠି ଏଣ୍ଟ୍ରି କରିବାର ନାହିଁ। ସେଥିପାଇଁ ଆମର ମୋର ଯେତେ ସେଇଟା କମିଟି କହେ ସାର୍, କମିଟି ତ ସେଥିପାଇଁ ବଛା ହେଉଛି ନା। ସେଇଟା ତାଙ୍କେ ଅଭିଯୋଗ କରିପାରନ୍ତି କି ବାପା ମା କରିପାରନ୍ତି। ସେଇଟା ଆମ ପକ୍ଷରେ କ'ଣ କହିବାଟା ଉଚିତ କି? ଆମେ କହିଲେ ବି ସମର୍ଥନ କିଏ କରିବେ? ଯେହେତୁ ଭାବୁଛନ୍ତି ପିଲାକୁ ଖାଇବା ମିଳୁନି କ'ଣ, ସ୍କୁଲ ଯାଉଛନ୍ତି, ଖାଇକି ଯାଆନ୍ତୁ ଭାରି ଆଉ।
ସ୍କୁଲର ଉପସଭାପତି ପ୍ରକାଶ ବେହେରା ସମସ୍ତଙ୍କୁ ଏହି ବିଷୟରେ ଅବଗତ କରାଇ ଆସୁଥିଲେ ମଧ୍ୟ ସ୍କୁଲର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏହି ଅବ୍ୟବସ୍ଥାର ସୁଧାର ଆଣିଲେ ବିଦ୍ୟାଳୟର ଉନ୍ନତି ହେବା ସହିତ ପିଲାଙ୍କ ପାଠପଢ଼ାରେ ଉନ୍ନତି ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି।
ମୁଁ ପ୍ରକାଶ ବେହେରା, ଜେକେ ସ୍କୁଲର ଉପସଭାପତି। ଆଜ୍ଞା, ସ୍କୁଲରେ ଟିକେ ଅବ୍ୟବସ୍ଥା ହେଉଛି। ସେ ରୋଷେଇ ଘର ଗଳୁଛି, ଆଉ ସେ ଫ୍ୟାନ୍ ଚାଲୁନି, ଆଉ ଏସବୁ ଅବ୍ୟବସ୍ଥା ହେଉଛି। ମୋର ଗୋଟେ କମ୍ପୋଜିଟ୍ ଗ୍ରାଉଣ୍ଡରୁ ଗୋଟେ ଆମର ଉଠିଥିଲା 50,000 କାମ ମୁଁ କରିଥିଲି। ଆଜିକି ମାସେ ହେଲାଣି, ମୋର 5,000 ଟଙ୍କା ମିଳୁନି ଏପର୍ଯ୍ୟନ୍ତ। ଆଉ ଆମର ଏଇ ଯେଉଁ କମିଟି ଗଠନ ହେଇଥିଲା 8 ମାସ ହେଇଗଲାଣି, 120 ଟଙ୍କା ଲେଖେ ସେଗୁଡ଼ାକ ବି ମିଳୁନି ଆଜ୍ଞା। କାହାକୁ ଅବଗତ ଏମିତି ଟିକେ ସ୍କୁଲରେ କହିଥିଲି, କମିଟି ମାନଙ୍କୁ ଟିକେ କହିଥିଲି, ଆଉ ଏମିତି ସିଆର୍ସି ଟିକେ କହିଥିଲି, ଏମିତି ସବୁ। ଆଉ ନାଇଁ କି କିଛି ପଦକ୍ଷେପ ନେଇନାହାନ୍ତି। ସମସ୍ତେ ଧୀର ଧୀର ରହିଛନ୍ତି। ଆଉ ପାଠ ପଢ଼ା ହେଲେ ଆଜ୍ଞା ଏମିତି ଟିକେ ଟାଇମ୍ରେ ଟିକେ 2ଟା 3ଟା ହେଇଗଲେ ପିଲାଙ୍କୁ ଟିକେ ଜଗିବାକୁ ଟିକେ ପିଲାଙ୍କୁ ଟିକେ ମାଡ଼ ଗୋଳ ଟିକେ ହେଇଯାଉଛନ୍ତି, ସେଇଟା ଆଉ କ'ଣ।
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।